ଏହି ଦିନ ଲଞ୍ଚ ହେବ କ୍ରିକେଟର ନୂଆ ଫର୍ମାଟ, ରହିବ ଏସବୁ ନିୟମ। ତେବେ ସୂଚନା ଅନୁସାରେ କ୍ରିକେଟ ପ୍ରତିଦିନ ପରିବର୍ତ୍ତନ ହୁଏ, କିନ୍ତୁ ଏଥର ଏକ ନୂତନ ଫର୍ମାଟ ପ୍ରଚଳନ କରାଯାଉଛି, ଯାହା କ୍ରିକେଟର ଉତ୍ସାହକୁ ଆହୁରି ବୃଦ୍ଧି କରିବ। ଏଥିପାଇଁ ୱେଷ୍ଟଇଣ୍ଡିଜ ମହାନ ସାର୍ କ୍ଲାଇଭ ଲଏଡ, ପୂର୍ବତନ ଦକ୍ଷିଣ ଆଫ୍ରିକା ଅଧିନାୟକ ଏବି ଡିଭିଲିୟର୍ସ, ପୂର୍ବତନ ଅଷ୍ଟ୍ରେଲିଆ ଓପନର ମାଥ୍ୟୁ ହେଡେନ ଏବଂ ପୂର୍ବତନ ଭାରତୀୟ ଖେଳାଳି ହରଭଜନ ସିଂହଙ୍କୁ ଟେଷ୍ଟ ଟି-20 ଫର୍ମାଟ ପାଇଁ ପରାମର୍ଶଦାତା ବୋର୍ଡରେ ସାମିଲ କରାଯାଇଛି। ରାଜସ୍ଥାନ ରୟାଲ୍ସର ପୂର୍ବତନ ସିଇଓ ମାଇକେଲ ଫର୍ଡହାମଙ୍କୁ ମଧ୍ୟ ମୁଖ୍ୟ ପରିଚାଳନା ଅଧିକାରୀ ନିଯୁକ୍ତି କରାଯାଇଛି। ଟେଷ୍ଟ ଟି-20 ଫର୍ମାଟ ଟେଷ୍ଟ କ୍ରିକେଟ ସହିତ ଟି-20 କ୍ରିକେଟର ଦିଗଗୁଡ଼ିକୁ ମିଶ୍ରଣ କରିବାକୁ ଚେଷ୍ଟା କରିବ। ଏହା ବିଶ୍ୱର ପ୍ରଥମ 80 ଓଭର ଫର୍ମାଟ ହେବ। ତଥାପି, ଏକା ସାଙ୍ଗରେ 40 ଓଭର ଖେଳିବା ପରିବର୍ତ୍ତେ ଉଭୟ ଦଳ 20 ଓଭରରେ ଦୁଇଟି ଇନିଂସ ଖେଳିବେ। ପ୍ରତ୍ୟେକ ଦଳ ଦୁଇ ଥର ବ୍ୟାଟିଂ କରିବେ, ଠିକ୍ ଏକ ଟେଷ୍ଟ ମ୍ୟାଚ୍ ପରି। ଟେଷ୍ଟ ଏବଂ ଟି-20 କ୍ରିକେଟ ଉଭୟର ନିୟମ ପ୍ରଯୁଜ୍ୟ ହେବ। ସମସ୍ତ ଚାରୋଟି ସମ୍ଭାବ୍ୟ ଫଳାଫଳ ହେଉଛି ବିଜୟୀ, ପରାଜୟ, ଟାଇ କିମ୍ବା ଡ୍ର। ଟେଷ୍ଟ ଟି-20ର ପ୍ରଥମ ସିଜନ ଜାନୁଆରୀ 2026ରେ ଆରମ୍ଭ ହେବ। ଭାରତରୁ ତିନୋଟି ଏବଂ ଦୁବାଇ, ଲଣ୍ଡନ ଏବଂ ଆମେରିକାରୁ ତିନୋଟି କରି ଛଅଟି ଫ୍ରାଞ୍ଚାଇଜ ଅଂଶଗ୍ରହଣ କରିବେ। ପ୍ରତ୍ୟେକ ଦଳର 16 ଜଣ ଖେଳାଳି ରହିବେ। ନୂତନ ଫର୍ମାଟ ଅକ୍ଟୋବର 16 ତାରିଖରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଥିଲା। ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ଏବି ଡିଭିଲିୟର୍ସ କହିଛନ୍ତି, ଟେଷ୍ଟ ଟି-20 କ୍ରିକେଟର ଉତ୍ସାହକୁ ବୃଦ୍ଧି କରିବ ଏବଂ ଯୁବ ଖେଳାଳିମାନଙ୍କ ପାଇଁ ପ୍ରଚୁର ସୁଯୋଗ ପ୍ରଦାନ କରିବ।